ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହେଲା ଚିତ୍ତରଞ୍ଜନ ସାହୁ। ମୁଁ ଭୁବନେଶ୍ୱରରେ ରହେ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମୋ ପୁଅ 8 ବର୍ଷ ହେଲା ପାଠ ପଢ଼ୁଥିଲା, ଚନ୍ଦ୍ରଶେଖରପୁର ବିବେକାନନ୍ଦ। ତ ମୋ ପୁଅ 8 ବର୍ଷ ହେଲା ପଢ଼ିବା ପରେ ମୁଁ ଯେତେବେଳେ କଟକ ଟ୍ରାନ୍ସଫର୍ ହେଲି, ମୋ ପିଲାକୁ ଆଣିକି ଆସିଲି। ମୁଁ ଚାହିଁଲି ଯେ କଟକରେ ପୁଅକୁ ଆମର ପାଠ ପଢ଼େଇବି। ତେଣୁ ସିଏ ଯେତେବେଳେ TC ମୋତେ ଦେଲେ, ମୁଁ ଯେତେବେଳେ ଆଡ଼ମିସନ୍ କରିଥିଲି ସେତେବେଳେ ସବୁ ଡକୁମେଣ୍ଟ ଦେଇଥିଲି ମୋର, ଯେମିତିକି ଆଧାର କାର୍ଡ଼ ଦେଇଥିଲି, ଆଉ ଇଏ ଆମର ଦେଇଥିଲି କ'ଣ ନା ଜନ୍ମ ସାର୍ଟିଫିକେଟ୍ ଦେଇଥିଲି, ଆଉ ମୋ ଆଧାର କାର୍ଡ଼ରେ ଆମ ପୁଅର 2012 ଅଛି, ଆଉ ଏଥିରେ ଜନ୍ମ ତାରିଖ ସାର୍ଟିଫିକେଟ୍ରେ 2012 ଅଛି, I card ବି ମୋତେ ଦେଇଛନ୍ତି ସବୁ ବର୍ଷର 2012। କିନ୍ତୁ ମୋତେ TC ଆଣିଲା ବେଳକୁ ମୋ TCରେ ଲେଖିଛନ୍ତି 2013। ମୁଁ ସେଇଟାକୁ ତାଙ୍କୁ ଯାଇକି ଯେତେବେଳେ କହିଲି ଯେ ମୋର ଏଇଟା କାହିଁକି 2013 କରିଛ, ସବୁ ଡକୁମେଣ୍ଟ ଗୁଡ଼ାକ ମୁଁ ତୁମକୁ 2012 ଦେଇଛି ଏବଂ ମୁଁ 2012 ସବୁ ବର୍ଷର I card ପାଇଛି, ସିଏ ସେଇଟାକୁ ମୋତେ ଶୁଣିଲେ ନାହିଁ। ଯେତେବେଳେ ଶୁଣିଲେନି, ମୁଁ ସେଠୁ ଡାଇରେକ୍ଟ ଗଲି। ମୋତେ ଯେତେବେଳେ TC ଦେଲେ, ସେମାନେ 2013 କରିକି ଦେଇଛନ୍ତି ଏବଂ ମୋତେ ସବୁ ବର୍ଷର ବି ଆମ ପୁଅକୁ I card ବି ଦେଇଛନ୍ତି 2012ର, ମୋ ଜନ୍ମ ସାର୍ଟିଫିକେଟ୍ ବି ମୋର ସେଥିରେ 2012 ଅଛି, ଆଧାର କାର୍ଡ଼ରେ ବି 2012 ଅଛି, କିନ୍ତୁ ମୋ ଏଠିରେ ବି 2012 ଅଛି। ଏବଂ ପ୍ରତ୍ୟେକ ବର୍ଷର I card ସିଏ ଦେଇଛନ୍ତି 2012। ସବୁ I କାର୍ଡ଼ରେ ପ୍ରତ୍ୟେକ ବର୍ଷର I କାର୍ଡ଼ରେ 2012 ଏଥିରେ ମେନସନ୍ କରିକି ସିଏ ଦେଇଛନ୍ତି। ଆଚ୍ଛା, ତାଙ୍କ ପାଖରେ ଡକୁମେଣ୍ଟ ନଥିଲା, ସେମାନେ 2012 କେଉଁଠୁ ଆଣିଲେ? ତେଣୁ ମୋ ପୁଅକୁ କେମିତି ତାକୁ ମୋତେ 5 ଥର ସେମାନେ ଦୌଡ଼େଇଲେଣି। BO ଅଫିସକି ଯାଇଛି, BO ଅଫିସରେ ସେମାନେ ହେଡ଼ମାଷ୍ଟରଙ୍କ ସହ କଥାବାର୍ତ୍ତା ହେଲେ। ସେ ହେଡ଼ମାଷ୍ଟରଙ୍କ ସହ କଥାବାର୍ତ୍ତା ହେବା ପରେ BOଙ୍କ ସେ ମ୍ୟାଡ଼ାମ୍ କହିଲେ ତୁମେ ଗୋଟେ କୋର୍ଟ ଆଫିଡେଭିଟ୍ କରିକି ତାଙ୍କୁ ଦିଅ, କୋର୍ଟ ଆଫିଡେଭିଟ୍ ସେମାନେ କରେକ୍ସନ୍ କରିଦେବେ। ସିଏ ବି ସେ କଥା BOଙ୍କ କଥା ଶୁଣିକି ମୁଁ ତାଙ୍କ ଗଲି, ସ୍କୁଲଠିକି ଗଲି, କରିକି ଆଣିଛି କୋର୍ଟ ଆଫିଡେଭିଟ୍ କରିକି। ସେମାନେ ବି କୋର୍ଟ ଆଫିଡେଭିଟ୍ ରେସପେକ୍ଟ କଲେ ନାହିଁ। ତେଣୁ ସିଏ କହିଲେ ଯେ ଆମେ ଏଇନା ତୁମ TCରେ କିଛି କରିପାରିବୁନି, ତୁମର ଅନଲାଇନ୍ରେ ଆମେ ଯାଇକି କଲେ କରେକ୍ସନ୍ କଲେ ଯାଇକି କରିବୁ। ତେଣୁ ଏତେ ଦିନ କେଉଁ ସ୍କୁଲ ବର୍ତ୍ତମାନ ଆଡ଼ମିସନ୍ ନେଉନି, କାହିଁକିନା 2012 ଯେହେତୁ ଅଛି, ସେ TCରେ 2013 ଅଛି, ସେଥିପାଇଁ ନେଉନାହାନ୍ତି। ଏବଂ ସେମାନେ TC ଦେଲାବେଳେ ସିଏ ବି ସେମାନେ ମୋଠୁ 5200 ଟଙ୍କା ସେମାନେ ନେଇଛନ୍ତି। ସେ ୟାର ସେମାନେ ବି ପର୍ଚି ଦେଇଛନ୍ତି, 5000 ଟଙ୍କାର ପର୍ଚି ଗୋଟେ।
5200 ଟଙ୍କା ଆପଣଙ୍କର ଆଗରୁ ବାକି ଥିଲା କି?
କିଛି ଟଙ୍କାଟେ ବାକି ନଥିଲା। ମୁଁ ସବୁ କରେ ସବୁ ୟାର ଏଥିରେ ଅଛି। ଟୋଟାଲ 6 କ୍ଲାସ୍ର ସବୁ ପଇସା ତକ ମୁଁ ଅଲରେଡ଼ି କ୍ଲିଅର୍ କରିସାରିବା ପରେ ବି ସେମାନେ ମୋଠୁ 5200 ଟଙ୍କା ନେଇଛନ୍ତି କେବଳ TC ଦେବା ପାଇଁ। ନହେଲେ ସେମାନେ କହିଲେ ଯେ ଆମେ TC ଦେବୁ ନାହିଁ।